ଯେତେବେଳେ କଂଗ୍ରେସ 68ଟଙ୍କାରେ ଡିଜେଲ ପେଟ୍ରୋଲ ଦଉଥିଲା, ସେଟା ବୁରା ଦିନର ସରକାର ଥିଲା। ଆଜି 103 ଟଙ୍କାରେ ପେଟ୍ରୋଲ ଦେଇ ତମେ ଯଦି ଆଚ୍ଛା ଦିନ କହୁଛ, ଆମେ ସାଧାରଣ ଲୋକଙ୍କୁ ସେଇ ବିଷୟରେ ଜଣାଉଛୁ।
ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶ ଛୁଆଁ ଦରଦାମ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ କଂଗ୍ରେସ ଦଳୀୟ କାର୍ଯ୍ୟାଳୟରୁ ସାଇକେଲ ଯୋଗେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟକୁ ତୀବ୍ର ବିରୋଧ କରାଯାଇଥିଲା। ଅନ୍ୟପକ୍ଷରେ କରୋନା କାଳରେ ବେରୋଜଗାର, ଆର୍ଥିକ ମାନ୍ଦାବସ୍ଥା, ଟିକାକରଣ ସହ ଏହିପରି ବିଭିନ୍ନ ପ୍ରକାର ଅବ୍ୟବସ୍ଥା ପାଇଁ ସାଧାରଣ ଲୋକଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଥିବା ବେଳେ ଉଭୟ ସରକାର ନିଦା ବିଷ୍ଣୁ ସାଜିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ଏଭଳି ନୀତିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଯଦି ଦରଦାମ ଉପରେ ରୋକ ନ ଲାଗେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
କଂଗ୍ରେସ 68ଟଙ୍କାରେ ଡିଜେଲ ପେଟ୍ରୋଲ ଦଉଥିଲା, ସେଟା ବୁରା ଦିନର ସରକାର ଥିଲା। ଆଜି 103 ଟଙ୍କାରେ ପେଟ୍ରୋଲ ଦେଇ ତମେ ଯଦି ଆଚ୍ଛା ଦିନ କହୁଛ, ଆମେ ସାଧାରଣ ଲୋକଙ୍କୁ ସେଇ ବିଷୟରେ ଜଣାଉଛୁ। ଆମେ 68ରୁ 70 ଟଙ୍କାରେ ସୋରିଷ ତେଲ ଲୋକଙ୍କୁ ଖାଇବା ପାଇଁ ଦେଇ ଯଦି ଆମେ ବୁରା ଦିନର ସରକାର ହେଲୁ, ଆମେ ଆଜି ଲୋକଙ୍କୁ ଜଣାଉଛୁ ଯେ 200 ଟଙ୍କା ସୋରିଷ ତେଲ ଖାଇ ଇଏ କେଉଁ ଆଚ୍ଛା ଦିନର ଯାଉଛି। ଆଜି ଲୋକଙ୍କ ପାଖରୁ ସାଧାରଣ ଜୀବନ ଜୀବିକା ଛଡ଼େଇ ନେଇଯାଇଛନ୍ତି। କରୋନାର ନାଁ ନେଇକି, କରୋନାକୁ ଡିଣ୍ଡିମ କରିକି, କରୋନା ଟୀକାକରଣ କରିବା ବାହାନାରେ ଆଜି ଦେଶକୁ ଲୁଟି ଚାଲିଛନ୍ତି। ବିଭିନ୍ନ ଜିନିଷ ଉପରେ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଟିକସ ଲଗେଇ ଆଜି ଲୋକ ଟିକସ ଦେଇ ଦେଇ ମରୁଛି, ଅଥଚ ଟୀକାକରଣ ଭଦ୍ରକ ଜିଲ୍ଲାରେ ମାତ୍ର 5% ଲୋକଙ୍କୁ ଦିଆଯାଇଛି। ଆହୁରି 95% ଲୋକ ଆଜି ପର୍ଯ୍ୟନ୍ତ ଟୀକା ପାଇପାରିଲେନି। ଯଦି ଟୀକା ପାଇପାରିଲେନି, ଟୀକା ପାଇଁ ଏଇ ଯେଉଁ ଅର୍ଥ ଲୁଟା ଯାଉଛି, ସେ ଅର୍ଥ ଯାଉଛି କୁଆଡ଼େ? ସେ ଅର୍ଥକୁ ହରିଲୁଟ କରୁଛନ୍ତି ଏଠି ଓଡ଼ିଶାରେ ରାଜ୍ୟ ସରକାର ଆଉ ନବୀନ ପଟ୍ଟନାୟକର ସଲାସୁତୁରାର ନରେନ୍ଦ୍ର ମୋଦି ସହିତ ମିଳିତ ଭାବରେ ରାଜ୍ୟ କେନ୍ଦ୍ର ଲୁଣ୍ଠନ କରୁଛନ୍ତି ବୋଲି ଆମେ ଏ କାର୍ଯ୍ୟକ୍ରମ ଜରିଆରେ ସାଧାରଣ ଲୋକଙ୍କୁ ଜଣାଉଛୁ। ୟା ପରେ ଗାଁ ଗାଁକୁ ଯିବୁ, ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରିବୁ, ଘର ଘର ମଧ୍ୟ ସଚେତନ କରିବ କଂଗ୍ରେସ ଦଳ।
Bureau report, Odisha Bhaskar.